ରାୟଗଡ଼ାରେ ଦକ୍ଷିଣ ଓଡିଶା ଚାମ୍ପିଅନସିପ୍ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଶହୀଦ ଲକ୍ଷ୍ମଣ ନାୟକ ୟୁଥ୍ କ୍ଲବ ଦ୍ୱାରା ଆୟୋଜିତ ଏହି ପ୍ରତିଯୋଗିତାରେ ରାୟଗଡ଼ା ଅତିରିକ୍ତ SP VR Rao, SDPO Tapan Narayan Rath ଓ ଉତ୍କଳ ଆଲୁମିନା ସିଓ ରାକେଶ ମିଶ୍ର ଅତିଥି ଭାବେ ଯୋଗଦେବା ସହ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ପ୍ରତିଯୋଗିତାରେ ଓଡ଼ିଶାର 6ଟି ଜିଲ୍ଲାର 35 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ରାୟଗଡ଼ାରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ଏଭଳି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଭବିଷ୍ୟତରେ ଯୁବପିଢ଼ିଙ୍କୁ ଉତ୍ସାହିତ କରିବ ବୋଲି ଆଶା କରାଯାଉଥିବା ବେଳେ ଏଭଳି ପ୍ରତିଯୋଗିତାରେ ଯୋଗଦେଇ ବେଶ୍ ଖୁସି ଥିବା କହିଛନ୍ତି ପ୍ରତିଯୋଗୀ।
ଆଜ୍ଞା, ଦିନକୁ ଦିନ ରାୟଗଡ଼ା ଜିଲ୍ଲାରେ ଯୁବ ପ୍ରତିଭା ଲୁଚି ଯାଉଛି। ଆଉ ଯୁବ ପ୍ରତିଭାମାନଙ୍କୁ ବାହାର କରିବା ପାଇଁ, ପଲ୍ଲୀ ଏରିଆରେ ଲୁଚି ରହିଥିବା କ୍ରୀଡ଼ାବିତମାନଙ୍କୁ ବାହାର କରିବା ପାଇଁ ଏକ ଉଦ୍ଦେଶ୍ୟ ନେଇକି ଏହି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଆରମ୍ଭ କରିଛୁ ସାର୍। ଆଉ ବହୁତ ଗୁଡ଼ାଏ ଛାତ୍ରମାନେ ଜାଣିନାହାନ୍ତି, ଚାକିରି କରିକି ମଧ୍ୟ ସେମାନେ ଗୋଟେ ପୋଲିସରେ ନିଯୁକ୍ତି ପାଇବେ ଆଉ ବହୁତ କିଛି ନାଁ କମେଇ ପାରିବେ ଏବଂ ବହୁତ ଗୁଡ଼ାଏ କେସ୍ ଆୱାର୍ଡ଼ ମଧ୍ୟ ଜିତି ପାରିବେ।
ହ୍ୟାଲୋ। ଯୋଉ ପ୍ଲେୟାର୍ସ ମାନେ ପାର୍ଟିସିପେଟ କରୁନାହାନ୍ତି, ୱାର୍ମିଂ ରୁମରେ ଖାଲି କରନ୍ତୁ।
ଏଇଟା ବହୁତ ଲୋକ ଜାଣିନାହାନ୍ତି।
ଅନଲି ଦ ପ୍ଲେୟାର୍ସ ଯୋଉମାନେ ପାର୍ଟିସିପେଟ କରୁଛନ୍ତି, ସେମାନେ ଗ୍ରୀନ ରୁମ୍ ବା ୱାର୍ମିଂ ରୁମରେ।
ଏଇଟା ଆମ ଲୋକ ନଜରକୁ ଆମେ ପହଞ୍ଚାଇବା ପାଇଁ ଆମର ଛୋଟିଆ ଚେଷ୍ଟା। ତେଣୁକରି ଆମେ ରାୟଗଡ଼ା ଜିଲ୍ଲାରେ ଏହି ପ୍ରୋଗ୍ରାମ ଆୟୋଜନ କରିଅଛୁ।
ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.